ମହିଳାଙ୍କୁ ସରକାର ଦେଇଛନ୍ତି ଏକ ବଡ଼ ଉପହାର। ଏଣିକି ସବୁ ମହିଳାଙ୍କ ଖାତାକୁ ଆସିବ 1500 ଟଙ୍କା। ଏହି ଖବର ପରେ ମହିଳାମାନଙ୍କ ଖୁସି ଦ୍ୱିଗୁଣିତ ହୋଇଯାଇଛି। ମହିଳାମାନଙ୍କ ପାଇଁ ବଡ଼ ଖବର ଆସିଛି। ମହିଳାମାନଙ୍କ ଉନ୍ନତି ପାଇଁ ସରକାର ଅନେକ ଯୋଜନା ଲାଗୁ କରିଛନ୍ତି, ଯାହା ସେମାନଙ୍କୁ ଆତ୍ମନିର୍ଭର କରିବା ସହ ବିକାଶ ଦିଗରେ ସାହାଯ୍ୟ କରିବ। ଏହି କ୍ରମରେ ସରକାର ମହିଳାମାନଙ୍କୁ 1000 ଟଙ୍କା ପ୍ରଦାନ କରିବେ। ହିମାଚଳ ପ୍ରଦେଶର ସୁଖବିନ୍ଦର ସିଂ ସୁଖୁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସିଏମ୍ ସୁଖୁ କହିଛନ୍ତି ଯେ ଏହି ଆର୍ଥିକ ବର୍ଷରେ 18 ବର୍ଷରୁ 80 ବର୍ଷ ବୟସ୍କ ସମସ୍ତ ମହିଳାଙ୍କୁ ମାସିକ 1500 ଟଙ୍କା ପେନ୍ସନ୍ ପ୍ରଦାନ କରିବାକୁ ଆମେ ଘୋଷଣା କରିଛୁ। ଏହି ଯୋଜନାର ନାମ ଇନ୍ଦିରା ଗାନ୍ଧୀ ପ୍ୟାରୀ ବେହେନା ସୁଖ ସମ୍ମାନ ନିଧି ଯୋଜନା ରଖାଯାଇଛି। ଏହି ଯୋଜନା ଘୋଷଣା କରି ସିଏମ୍ ସୁଖୁ କହିଛନ୍ତି ଯେ ଏକ ବର୍ଷ ପୂର୍ବେ ଆମେ ରାଜ୍ୟରେ କଂଗ୍ରେସ ସରକାର ଗଠନ କରିଥିଲୁ। ସରକାରଙ୍କ ଗତ 14 ମାସ ମଧ୍ୟରେ ଆମେ 75,000 କୋଟି ଟଙ୍କା ଋଣ ନେଇ ରାଜ୍ୟର ପ୍ରତିକୂଳ ଆର୍ଥିକ ପରିସ୍ଥିତିର ମୁକାବିଲା କରିବାରେ ସଫଳ ହୋଇଥିଲୁ। ଏହି ସମୟରେ ଆମକୁ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଲା। ସିଏମ୍ କହିଛନ୍ତି, ବିପର୍ଯ୍ୟୟ ଯୋଗୁଁ 4000 ଘର କ୍ଷତିଗ୍ରସ୍ତ ହୋଇଛି, 13,000 ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ଆମ ସରକାର କ୍ଷତିର ଆକଳନ କରିଛନ୍ତି ଏବଂ ସେହି ପରିବାରଗୁଡ଼ିକୁ ସାହାଯ୍ୟ କରିବା ପାଇଁ ନିୟମ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ଆମେ ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ ଉତ୍ସାହିତ କରିବା ପାଇଁ ଇନ୍ଦିରା ଗାନ୍ଧୀ ପ୍ୟାରୀ ବେହେନା ସୁଖ ସମ୍ମାନ ନିଧି ଯୋଜନା ଆଣିଛୁ। ସୁଖୁ ସରକାର ଘୋଷଣା ହେବାର କିଛି ଘଣ୍ଟା ପୂର୍ବରୁ କେଜରିୱାଲ ସରକାର ମଧ୍ୟ ଦେଶର ରାଜଧାନୀ ଦିଲ୍ଲୀରେ ଏଭଳି ଘୋଷଣା କରିଛନ୍ତି। ସୋମବାର ବଜେଟ୍ ଉପସ୍ଥାପନ କରୁଥିବା ବେଳେ କେଜରିୱାଲ ସରକାର ଦିଲ୍ଲୀର ପ୍ରତ୍ୟେକ ମହିଳାଙ୍କୁ ପ୍ରତି ମାସରେ 1000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ସରକାରର ଜଣେ ମନ୍ତ୍ରୀ ଆତିଶ କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ଦିଲ୍ଲୀର ଲୋକେ ସେମାନଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଦେଖିଛନ୍ତି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।